ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୃଥିବୀ ପୃଷ୍ଠରେ ଦିବ୍ୟ ପରମ ଇଚ୍ଛାର କାର୍ଯ୍ୟ। ପୃଥିବୀ ପୃଷ୍ଠରେ ଦିବ୍ୟ ପରମ ଇଚ୍ଛାର କାର୍ଯ୍ୟ, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସମ୍ବଲପୁରର ଅରୁଣ ଭାଇ, ଡକ୍ଟର ଅରୁଣ କୁମାର ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରୁଛି। ଅରୁଣ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ଆଜି ଏହି ଅନଲାଇନ ମାଧ୍ୟମରେ ଆମେ ଏକ ବିଷୟକୁ ଆଲୋଚନା କରିବା ପାଇଁ ମାଙ୍କ ପାଖରେ ନିବେଦନ କରିଛନ୍ତି ଏବଂ ସେ ବିଷୟଟି ହେଉଛି ପୃଥିବୀ ପୃଷ୍ଠରେ ଦିବ୍ୟ ପରମ ଇଚ୍ଛାଙ୍କ କାର୍ଯ୍ୟ। ପ୍ରଥମେ ଆମେ ଦିବ୍ୟ ପରମଙ୍କ ଇଚ୍ଛା କ'ଣ ତାକୁ ଜାଣିବା ଏବଂ ତାପରେ ତାହାର କାର୍ଯ୍ୟ ପୃଥିବୀ ପୃଷ୍ଠରେ କିପରି ସେ ବିଷୟରେ ଜାଣିବା। ତେଣୁ ଆଲୋଚନାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗରେ ଆମେ ଜାଣିବା ଦିବ୍ୟ ପରମ ଇଚ୍ଛାଟି କ'ଣ। ସାବିତ୍ରୀ ବୁକ୍ 6 କ୍ୟାଣ୍ଟୋ 2ରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, The earth is full of the anguish of the gods. Ever they travail, driven by time's goad, and strive to work out the eternal will and shape the life divine in mortal form. ତାର ଓଡ଼ିଆଟି ହେଲା, ଏହି ଧରା ଦେବତାମାନଙ୍କ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୋଇ ରହିଛି। ସେମାନେ ସତତ ଯନ୍ତ୍ରଣାଗ୍ରସ୍ତ ହୋଇ ଏଠାରେ କର୍ମରତ ଏବଂ ଶାଶ୍ୱତଙ୍କ ଇଚ୍ଛା ପୂର୍ଣ୍ଣ କରିବା ନିମିତ୍ତ ତଥା ଏହି ମର୍ତ୍ତ୍ୟ ରୂପାବଳୀ ମଧ୍ୟରେ ଦିବ୍ୟ ଜୀବନ ରୂପାୟନ କରିବା ନିମିତ୍ତ ପ୍ରଯତ୍ନ କରି ଚାଲିଛନ୍ତି। ଦେବତାମାନେ ଯନ୍ତ୍ରଣାରେ ପରିପୂର୍ଣ୍ଣ ଏବଂ ସେମାନେ ଯନ୍ତ୍ରଣାଗ୍ରସ୍ତ ଭାବରେ କର୍ମରତ, ଏଠାରେ କର୍ମରତ ଏବଂ ଶାଶ୍ୱତଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ଏବଂ ଶାଶ୍ୱତଙ୍କର ଇଚ୍ଛା ଯେତେବେଳେ ପୂର୍ଣ୍ଣ ହେବ, ଏହି ମର୍ତ୍ତ୍ୟ ରୂପାବଳୀରେ ଦିବ୍ୟ ଜୀବନ ରୂପାୟନ ହେବ। ତେଣୁ ଶାଶ୍ୱତଙ୍କ ଇଚ୍ଛା ଏଠି ପ୍ରଭୁ ଶ୍ରୀ ଅରବିନ୍ଦ ସୂଚିତ କରିଛନ୍ତି। ତେବେ ପ୍ରକୃତରେ ସେ ଶାଶ୍ୱତଙ୍କ ଇଚ୍ଛାଟି କ'ଣ? ସେଇ ବୁକ୍ 6 କ୍ୟାଣ୍ଟୋ 2ରେ ପୁଣି ପ୍ରଭୁ କହୁଛନ୍ତି ଶାଶ୍ୱତଙ୍କ ଇଚ୍ଛାଟି କ'ଣ? Earth shall be made a home of heaven's light, a seer heaven born shall lodge in human breasts. The superconscient beam shall touch men's eyes, and the truth-conscious world come down to earth, invading matter with the spirit's ray, awaking its silence to immortal thoughts, awaking the dumb heart to the living world, living word. This mortal life shall house eternity's bliss. The body's self taste immortality. ଏଠି ଶାଶ୍ୱତଙ୍କ ଇଚ୍ଛାଟି କ'ଣ ତାହା କୁହାଯାଇଛି। ତାର ଓଡ଼ିଆଟି ହେଲା, ଶାଶ୍ୱତଙ୍କ ଇଚ୍ଛାଟି କ'ଣ? ପୃଥିବୀ ସ୍ୱର୍ଗୀୟ ଜ୍ୟୋତିର ନିଳୟରେ ପରିଣତ ହେବ। ଏକ ସ୍ୱର୍ଗଜାତ ଦ୍ରଷ୍ଟା ଋଷି ମନୁଷ୍ୟ ଅନ୍ତରରେ ନିବାସ କରିବେ।
ପରାଚେତନା ଆଲୋକ ରଶ୍ମି ମାନବର ଚକ୍ଷୁ ଯୁଗଳ ମଧ୍ୟରେ ଉଦ୍ଭାସିତ ହେବ ଏବଂ ମହାଜଡ଼କୁ ଆଧ୍ୟାତ୍ମ ଆଲୋକ ଦ୍ୱାରା ଅଧିକାର କରି, ମହାଜଡ଼ କହିଲେ ଏଇ ବ୍ୟଷ୍ଟିଗତ ଜଗତ ଆମେ ଯାହା ଦେଖୁଛୁ, ମା ବହିରେ ପ୍ରଭୁ ଶ୍ରୀ ଅରବିନ୍ଦ ବ୍ୟାଖ୍ୟା କରୁଛନ୍ତି ମାଙ୍କର ତିନୋଟି ସ୍ୱରୂପ, ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ। ଏବଂ ଯାହା ବ୍ୟଷ୍ଟିଗତ ଆମେ କହୁ ତାହା ହେଉଛି ସେହି ମହାଜଡ଼। ଏହି ମହାଜଡ଼ ଆଧ୍ୟାତ୍ମ ଆଲୋକ ଦ୍ୱାରା ଅଧିକାର କରି ତାର ନୀରବତାକୁ ଅମର ଚିନ୍ତାରାଜି ପ୍ରତି ଜାଗ୍ରତ କରି ଏହି ପାର୍ଥିବ ମୂକ ହୃଦୟକୁ ଜୀବନ୍ତ ପରାବାକ ପ୍ରତି ଜାଗ୍ରତ କରି ଏକ ସତ୍ୟ ଚେତନ ଜଗତ ପୃଥିବୀରେ ଅବତରଣ କରିବ। ଏହି ନଶ୍ୱର ଜୀବନ ବ୍ରହ୍ମାନନ୍ଦକୁ ଧାରଣ କରିବ ଏବଂ ଏହି ଶାରୀରିକ ସତ୍ତା ଅମୃତତ୍ୱର ଆସ୍ୱାଦନ ଲାଭ କରିବ। ଇଏ ହେଉଛି ଶାଶ୍ୱତଙ୍କ ଇଚ୍ଛା। ପ୍ରଭୁ ଶ୍ରୀ ଅରବିନ୍ଦ ବୁକ୍ 6 କ୍ୟାଣ୍ଟୋ 2ରେ କହୁଛନ୍ତି। ଯେତେବେଳେ ସତ୍ୟବାନଙ୍କ ଆତ୍ମାକୁ ଫେରାଇ ଦେବା ପାଇଁ ସାବିତ୍ରୀ କହୁଛନ୍ତି, ଯମଦେବ ବା ମୃତ୍ୟୁ ଦେବତା ରୋକଠୋକ ଭାବରେ ମନା କରିଦେଉଛନ୍ତି, କିନ୍ତୁ ସାବିତ୍ରୀ ଜିଦ୍ ଧରୁଛନ୍ତି ଯେ ସତ୍ୟବାନଙ୍କୁ ନିଶ୍ଚିତ ଭାବେ ଫେରାଇ ନେବେ। ଆମେମାନେ ସମସ୍ତେ ଯେଉଁମାନେ ସାବିତ୍ରୀ ପଢୁଛନ୍ତି ସମସ୍ତେ ଜାଣିଥିବେ ଯେ ଅନେକ ଯୁକ୍ତିତର୍କ ହେଇଛି ମୃତ୍ୟୁଦେବଙ୍କ ସହିତ ସାବିତ୍ରୀଙ୍କର, ଏବଂ ଯୁକ୍ତିତର୍କର ପରିମାଣ ଏତେ ପରିମାଣରେ ବଢିଥିଲା ଯେ ସାବିତ୍ରୀ ତିରସ୍କାର ପରି ମୃତ୍ୟୁଦେବଙ୍କୁ କହୁଛନ୍ତି ବୁକ୍ 10 କ୍ୟାଣ୍ଟୋ 3ରେ ତିରସ୍କାର ପରି ସାବିତ୍ରୀ ଯମଦେବକୁ କହୁଛନ୍ତି, "Since in humanity waits his hour the God, trample thee down to reach the immortal heights, transcending grief and pain and fate and death." ଯେହେତୁ ମନୁଷ୍ୟ ମଧ୍ୟରେ ଦେବ ମୁହୂର୍ତ୍ତ ଅପେକ୍ଷାରତ, ସାବିତ୍ରୀ କହୁଛନ୍ତି ଯମଦେବଙ୍କୁ, ଯେହେତୁ ମନୁଷ୍ୟ ମଧ୍ୟରେ ଦେବ ମୁହୂର୍ତ୍ତ ଅପେକ୍ଷାରତ, ତେଣୁ ସେ ଅମୃତତ୍ୱର ଶିଖର ରାଜ୍ୟରେ ପହଞ୍ଚିବା ଲାଗି ଆପଣଙ୍କୁ ଦଳି ଚକଟି, ଆପଣଙ୍କୁ କହିଲେ ଯମଦେବ, ସାବିତ୍ରୀ ଦେବୀ କହୁଛନ୍ତି ଯମଙ୍କୁ, ଆପଣଙ୍କୁ ଦଳି ଚକଟି ଦୁଃଖ ଯନ୍ତ୍ରଣା ନିୟତି ତଥା ମୃତ୍ୟୁକୁ ଅତିକ୍ରମ କରି ଚାଲିଯିବ। କିଏ ଚାଲିଯିବ ନା ମନୁଷ୍ୟ ମଧ୍ୟରେ ଯୋଉ ଦେବ ମୁହୂର୍ତ୍ତ ଅପେକ୍ଷାରତ, ସେ ଦେବ ମୁହୂର୍ତ୍ତ ଆସିଲେ ଏସବୁକୁ ଅତିକ୍ରମ କରିକିନା ଚାଲିଯିବ। ଏକଥା ମୃତ୍ୟୁ ଦେବଙ୍କୁ ତିରସ୍କାର ଛଳରେ ସାବିତ୍ରୀ କହୁଛନ୍ତି। ଏବଂ ପୁଣି ସାବିତ୍ରୀ ଦେବୀ କହୁଛନ୍ତି ଯମଙ୍କୁ ଯେ ସେ ଦେବ ମୁହୂର୍ତ୍ତଟି ତୁମକୁ ଜଣା ନାହିଁ, ସେ ଦେବ ମୁହୂର୍ତ୍ତଟି ତୁମକୁ ଜଣା ନାହିଁ, କିନ୍ତୁ date is fixed in the calendar of the unknown. ଶାଶ୍ୱତଙ୍କର ଯେଉଁ ପଞ୍ଜିକା ରହିଛି, ସେଇ ଶାଶ୍ୱତଙ୍କର ପଞ୍ଜିକାରେ ସେ ଦେବ ମୁହୂର୍ତ୍ତଟି ନିର୍ଦ୍ଦିଷ୍ଟ ହେଇଛି, କିନ୍ତୁ ତୁମକୁ ସେହି ଦେବ ମୁହୂର୍ତ୍ତଟି ଜଣା ନାହିଁ ଏବଂ ସେହି ଦେବ ମୁହୂର୍ତ୍ତ ଅପେକ୍ଷାରତ। ସେଇ ଦେବ ମୁହୂର୍ତ୍ତ ଆସିଲେ ଆପଣଙ୍କର ଏଇ ଯୋଉ ଦାୟିତ୍ୱ ରହିଛି, ମୃତ୍ୟୁ ଦାୟିତ୍ୱ, ମନୁଷ୍ୟକୃତ ମୃତ୍ୟୁ ଦାୟିତ୍ୱକୁ ବହନ କରିବା ପାଇଁ ସେ ଦାୟିତ୍ୱ ତୁମଠାରୁ ଚାଲିଯିବ। କେବଳ ସେତିକି ନୁହେଁ, ମୃତ୍ୟୁ ଉପରେ ବି ମନୁଷ୍ୟ ବିଜୟ ହାସଲ କରିବ, କିନ୍ତୁ ଅପେକ୍ଷା ହଉଛି ସେଇ ଦେବ ମୁହୂର୍ତ୍ତକୁ। ଏବଂ ପୁଣି ସାବିତ୍ରୀ କହୁଛନ୍ତି ମୃତ୍ୟୁଦେବଙ୍କୁ, ସେଇ ଦେବ ମୁହୂର୍ତ୍ତ ନିକଟରେ ପୃଥିବୀକୁ ପହଞ୍ଚାଇବା ପାଇଁ ଆମେ ପୃଥିବୀରେ ଜନ୍ମ ହୋଇଛୁ, ଆମେ ପୃଥିବୀରେ ଜନ୍ମ ହୋଇଛୁ। ସାବିତ୍ରୀ ଦେବୀ କହୁଛନ୍ତି, ଆମେ କହିଲେ ସାବିତ୍ରୀ ଦେବୀ ଏବଂ ସତ୍ୟବାନ। ସେଇ ଦେବ ମୁହୂର୍ତ୍ତ ନିକଟରେ ପୃଥିବୀକୁ ପହଞ୍ଚାଇବା ପାଇଁ ଆମେ ପୃଥିବୀରେ ଜନ୍ମ ହୋଇଛୁ। ତେଣୁ ଏହି ଦିବ୍ୟ ସଂକଳ୍ପକୁ ପୁରା କରିବା ପାଇଁ ତୁମେ ସତ୍ୟବାନଙ୍କୁ ଅଟକେଇ ପାରିବ ନାହିଁ। ରୋକଠୋକ ଭାବରେ ସାବିତ୍ରୀ ଦେବୀ ଯମଦେବଙ୍କୁ କହୁଛନ୍ତି।
To bring God down to the world on earth we came, to change the earthly life to life divine. Book 11ରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, to bring God down to the world on earth we came, to change the earthly life to life divine. ଜଗତକୁ ଭାଗବତ ଅମୃତ ଆଲୋକ ମଧ୍ୟକୁ ତୋଳି ଧରିବା ଲାଗି ଏବଂ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ଲାଗି ଆମେ ଜନ୍ମ ନେଇଛୁ, ସାବିତ୍ରୀ ଦେବୀ କହୁଛନ୍ତି ଯମଦେବଙ୍କୁ। ତେଣୁ ସତ୍ୟବାନଙ୍କ ଜୀବନକୁ ଫେରାଇ ନେବା ଲାଗି କାହିଁକି ସାବିତ୍ରୀ ଜିଦ୍ କରୁଛନ୍ତି, ତାହା ପୁଣି ଆହୁରି ଅଧିକ ଭାବରେ ସାବିତ୍ରୀ କନଫର୍ମ କରିଦଉଛନ୍ତି ମୃତ୍ୟୁଦେବଙ୍କୁ, ଆହୁରି ଟିକେ କନଫର୍ମ କରିଦଉଛନ୍ତି। ପୁଣି କଣ କହୁଛନ୍ତି ସେଇ ବୁକ୍ 11ରେ? To be is not a senseless paradox. Since God has made earth, earth must make in her God. What hides within her breast, she must reveal. ପୁରା କନଫର୍ମ କରିଦଉଛନ୍ତି ଯେ ଆମେ କାହିଁକି ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛୁ। ଆମେ କହିଲେ ସାବିତ୍ରୀ ଏବଂ ସତ୍ୟବାନ। ଏବଂ ସାବିତ୍ରୀ କହୁଛନ୍ତି, ଏହି ପାର୍ଥିବ ଅସ୍ତିତ୍ୱ ଏକ ଅର୍ଥହୀନ ପ୍ରହେଳିକା ନୁହେଁ। ଏ ପାର୍ଥିବ ଅସ୍ତିତ୍ୱ, ପାର୍ଥିବ ଅସ୍ତିତ୍ୱ କହିଲେ ଯାହା ଆମେ ବ୍ୟକ୍ତିଗତ ଜଗତ କଥା କହୁଛନ୍ତି, ଏହି ପାର୍ଥିବ ଅସ୍ତିତ୍ୱ ଏକ ଅର୍ଥହୀନ ପ୍ରହେଳିକା ନୁହେଁ। ଯେହେତୁ ଭଗବାନ ଏହି ପୃଥିବୀକୁ ସୃଷ୍ଟି କରିଛନ୍ତି, ତେଣୁ ପୃଥିବୀକୁ ତା ନିଜ ମଧ୍ୟରେ ଭଗବାନଙ୍କୁ ଜନ୍ମ ଦେବାକୁ ହେବ ଏବଂ ତା ହୃଦକନ୍ଦରରେ ଯାହା ଗୋପନରେ ଅବସ୍ଥିତ ତାକୁ ପ୍ରକାଶ କରିବାକୁ ହେବ। ଇଏ ହେଉଛି ଭାଇ ଭଉଣୀ ମାନେ ଦିବ୍ୟ ପରମ ଇଚ୍ଛା, ଯାହା ଗୁପ୍ତ ଭାବରେ ରହିଛି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି। ତେଣୁ ଦିବ୍ୟ ଇଚ୍ଛା କହିଲେ ଆମେ ଏଇଭଳି ଭାବରେ ବୁଝିବା ସେଇ ଦିବ୍ୟ ଇଚ୍ଛାଟି କଣ। କିନ୍ତୁ ଏଇ ଦିବ୍ୟ ଇଚ୍ଛାଟି ବିଷୟରେ ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ସାବିତ୍ରୀରେ, ଆମେମାନେ ସମସ୍ତେ ଅଳ୍ପ ବହୁତେ ତାକୁ ଯଦି ଚିନ୍ତନ କରିବା, ମନନ କରିବା, ତେବେ ଆମେ ଜାଣିପାରିବା ଯେ ସେହି ଇଚ୍ଛାଟି, ସେଇ ଦିବ୍ୟ ପରମଙ୍କ ଯୋଉ ଇଚ୍ଛାଟି, ତାହା ଏ ଯାଏ ପୃଥିବୀ ପୃଷ୍ଠରେ କାର୍ଯ୍ୟକାରୀ ହୋଇନାହିଁ। ଏବଂ ଏହାର ଯୋଉ କାର୍ଯ୍ୟଟି ତିଆରି ହବ, ଯାହା କାର୍ଯ୍ୟ ଖସଡ଼ାଟି ଅଛି, ଦିବ୍ୟ ପରମ ଇଚ୍ଛାଙ୍କର କାର୍ଯ୍ୟ, ସେ କାର୍ଯ୍ୟର ଯୋଉ ଖସଡ଼ାଟି ପାଇଁ ମନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନ ମାଧ୍ୟମରେ ହିଁ ଏହି ଦିବ୍ୟ ପରମଙ୍କ ଇଚ୍ଛାଟି କାର୍ଯ୍ୟକାରୀ ହେବ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ, "Mind thus appears as a cosmic agency." ଯେଉଁ ମନ ରହିଛି ଆମମାନଙ୍କ ଭିତରେ, ସେଇ ମନ ହଉଛି ବ୍ରହ୍ମାଣ୍ଡୀୟ ରଚନାର ମାଧ୍ୟମ। ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ତିଆରି ହେଇଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିବା ପଛରେ ଗୋଟେ ମନର ଭୂମିକା ରହିଛି। ଏବଂ ସେଇ ମନ ଯେତେବେଳେ ଜାଗ୍ରତ ହବ, ଏବଂ ଯେତେ ଜାଗ୍ରତ ହେଇଛି, ମନ ଯେତେ ଜାଗ୍ରତ ହେଇଛି, ପୃଥିବୀ ସେତିକି ଅଗ୍ରଗତି କରିଛି। ଯାହା ଆମେ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛୁ, ତାହା କେବଳ ହିଁ କେବଳ ମନ ଦ୍ୱାରା ହିଁ ତିଆରି ହେଇଛି। କିନ୍ତୁ ମନର ଯେଉଁ ସୋପାନଟି ପହଞ୍ଚିବା କଥା, ତାହା ଏ ଯାଏ ପହଞ୍ଚି ପାରିନାହିଁ। ଏବଂ ମନର ସୋପାନଟି, ସେଇ ସୋପାନଟି ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ତିଆରି ହବ, ସେଇ ସୋପାନଟି ଆମେ ହୁଏତ କହିପାରିବା ଆମ ଭିତରର ପ୍ରକୃତି ରୂପାନ୍ତରିତ ହବ, ଆମେ କହିପାରିବା ଆମ ଚାରିପାଖର ବିଶ୍ୱ ପ୍ରକୃତି ରୂପାନ୍ତରିତ ହବ। ଏହି ରୂପାନ୍ତରକରଣ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ପ୍ରକାର ମନକୁ ଆମେ ଧାରଣ କରିଛୁ, ସେଇ ମନଟି ତାର ରୂପରେଖ ନବ ଏବଂ ଯେଉଁ ରୂପରେଖ ନେଲେ ଦିବ୍ୟ ପରମ ଇଚ୍ଛାଙ୍କର କାର୍ଯ୍ୟଟି ସମ୍ପନ୍ନ ହବ, ମନ ସେଇଭଳି ଏକ ସ୍ତରରେ ପହଞ୍ଚିବ। ଏବଂ ମନ ଯେତେବେଳେ ପହଞ୍ଚିବ ସେଇ ସ୍ତରରେ, ସେତେବେଳେ ଦିବ୍ୟ ପରମ ଇଚ୍ଛାଟି ଏଇ ପୃଥିବୀ ପୃଷ୍ଠରେ କାର୍ଯ୍ୟକାରୀ ହେବ। ହେଲେ ମନ ବୋଲି ଆମେ ଯାହା କହୁଛୁ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ରଚନାର ମାଧ୍ୟମ, ସେଇ ମନ କେମିତି ଅଛି? ମା ବହିର ତୃତୀୟ ଅଧ୍ୟାୟରେ ଯେମିତି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କର ତିନୋଟି ସ୍ୱରୂପ, ଗୋଟିଏ ହେଲା ବ୍ୟଷ୍ଟିଗତ, ଆଉ ଗୋଟେ ହେଲା ବିଶ୍ୱଗତ ଏବଂ ଆଉ ଗୋଟେ ହେଲା ବିଶ୍ୱାତୀତ। ମନ ହଉଛି ବିଶ୍ୱ ବ୍ରହ୍ମାଣ୍ଡୀୟ ରଚନାର ମାଧ୍ୟମ। ତେବେ ଯେଉଁ ବ୍ୟଷ୍ଟିଗତ କଥା ଆମେ କଥା ହଉଛୁ, ସେଇ ବ୍ୟଷ୍ଟିଗତ ଭିତରେ ଯେଉଁ ମନ ରହିଲା, ସେଇ ମନ ହଉଛି ଆମ ସମସ୍ତଙ୍କ ଭିତରେ ଅଛି ସେଇ ମନଟି। ଏବଂ ଯାହା ବିଶ୍ୱଗତ ବୋଲି ଆମେ କହୁଛୁ, ସେଇ ବିଶ୍ୱଗତରେ କେଉଁ ମନ ଅଛି ନା, ସେ ବିଶ୍ୱଗତରେ ଯେଉଁ ମନ ଅଛି ତାହା ହଉଛି ଅଧିମାନସ। ଏବଂ ବିଶ୍ୱାତୀତ ଜଗତରେ ଯେଉଁ ମନ ରହିଲା, ସେ ହେଲା ଅତିମାନସ। ତେଣୁ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ, ଏ ଯୋଉ ତିନୋଟି ପ୍ରକ୍ରିୟା, ତିନୋଟି ଯୋଉ ସ୍ତର, ତିନୋଟି ସ୍ତର ଭିତରେ ମା ଯୋଉ ବିଚରଣ କରନ୍ତି, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରନ୍ତି, ମନର ଭୂମିକା ସ୍ତର ଅନୁସାରେ ରହିଛି। ଏବଂ ଏଇ ପୃଥିବୀ ପୃଷ୍ଠ ଯେତେବେଳେ ଦିବ୍ୟ ଆଲୋକରେ ପରିପୂର୍ଣ୍ଣ ହବ, ତାର ଅର୍ଥଟି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ ବିଶ୍ୱାତୀତ ଜଗତରେ ଯେଉଁ ଅତିମାନସ ମନ ଅଛି, ସେଇ ଅତିମାନସ ମନ ବ୍ୟଷ୍ଟିଗତ ଜଗତର ଯେଉଁ ମନ ଅଛି, ସେଇ ମନ ଉପରେ ଅବତରଣ କରିବ, ସେଇ ମନ ଅବତରଣ କରିବ। ଏବଂ ସେଇ ଅବତରଣ ହେବା ପାଇଁ ଯେଉଁ ମନଟି ବର୍ତ୍ତମାନ ବ୍ୟଷ୍ଟିଗତ ଜଗତ ଭିତରେ ଆମେ ସମସ୍ତେ ଧାରଣ କରିଛୁ, ତାର ରୂପାନ୍ତର ହବ। ତେଣୁ ଆମେ ଯେଉଁ ମନକୁ ଧାରଣ କରିଛୁ, ଯୋଗ ସମନ୍ୱୟରେ ପ୍ରଭୁ କହୁଛନ୍ତି ଯେ ପ୍ରକୃତି ସହିତ ଯେଉଁ ବିଶ୍ୱ ପ୍ରକୃତିର ସମ୍ପର୍କ ରହିଛି, ସେ ସମ୍ପର୍କ ଭିତରେ ଆମର ମନର ଭୂମିକା ଅଛି। ଏବଂ ମନଟାକୁ ତିନି ଭାଗ କରି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଗୋଟିଏ ହେଲା ମେଟେରିଆଲ ମାଇଣ୍ଡ, ଆଉ ଗୋଟେ ହେଲା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ, ଆଉ ଗୋଟେ ହେଲା ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ। ତେଣୁ ବ୍ୟକ୍ତିଗତ ଜଗତରେ ଆମର ଯୋଉ ମନ ଅଛି, ଏଇ ମନଟି ଏ ତିନି ପ୍ରକାର ସ୍ତରରେ ରହିପାରେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଆସେ। ମେଟେରିଆଲ ମାଇଣ୍ଡ କଣ ନା, ଆପଣମାନେ ସମସ୍ତେ ଜାଣୁଛନ୍ତି, ମେଟେରିଆଲ ମାନେ ବସ୍ତୁ କୈନ୍ଦ୍ରିକ, ଯେଉଁ ଜୀବନଟି କେବଳ ହିଁ କେବଳ ଚାଲୁଥାଏ, ବସ୍ତୁ ଭିତ୍ତିକ ହେଇଥିବ, ଖାଇବା, ରୋଜଗାର କରିବା, ସଞ୍ଚୟ କରିବା, କୋଠା କରିବା, ବିଲ୍ଡିଂ କରିବା, ଅୟସ କରିବା, ଇଏ ହେଲା ମେଟେରିଆଲ ମାଇଣ୍ଡ। ମୁଁ ଖାଲି ସର୍ଟକଟରେ କହିଦେଉଛି, କାରଣ ଆମେ ବିଷୟକୁ ଆଲୋଚନା କରୁଛନ୍ତି, କାର୍ଯ୍ୟ କେମିତି ହବ ପୃଥିବୀ ପୃଷ୍ଠରେ। ଇଏ ହେଲା ମେଟେରିଆଲ ମାଇଣ୍ଡର କାର୍ଯ୍ୟ। ତାପରେ ହଉଛି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ। ଏବଂ ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ହଉଛି କଣ ନା, ସେ ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟି ମେଟେରିଆଲ ମାଇଣ୍ଡଠୁ ଟିକେ ଅଧିକା। ଟିକେ ଅଧିକା ମାନେ କଣ ନା, ଆମ ପରିବାରରେ ସେ ଯୋଉ ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ଆମର କେମିତି ତିଆରି ହୁଏ, ସେ ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ଆମର ତିଆରି ହେବା ପାଇଁ ଆମେ କାହା କାହା ଉପରେ ନିର୍ଭର କରୁ? ପରିବାରର ସଂସ୍କାର ଉପରେ, ଆମ ଚାରିପାଖରେ ଯେଉଁ ପରିବେଶଟି ଅଛି ସେ ପରିବେଶ ଉପରେ, ଗୁରୁଙ୍କର ଉପଦେଶକୁ ଗ୍ରହଣ କରି, ଶାସ୍ତ୍ର ଅଧ୍ୟୟନ କରି ଏବଂ ଦି ପ୍ରୋବ୍ଲେମ ଅଫ ରିବାର୍ଥରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବିଗତ ଜନ୍ମ ମାନଙ୍କରୁ ଇନହେରିଟ ହେଇ ଆସିଥିବା, ମାନେ ପରମ୍ପରା କ୍ରମେ ଆସିଥିବା ସଂସ୍କାର ମାନଙ୍କରୁ ଆମର ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ତିଆରି ହୁଏ। ତେଣୁ ଯେଉଁ ମେଟେରିଆଲ ମାଇଣ୍ଡ ଅଛି, ସେ ମେଟେରିଆଲ ମାଇଣ୍ଡ ବି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ବି ମଧ୍ୟ ହେଇପାରେ ଏବଂ ଦରକାର ପଡ଼ିଲେ ବେଳେ ବେଳେ ତାହା ସୁପର ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ମଧ୍ୟ ହେଇପାରେ। ତେବେ ସେ ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ପାଇଁ ଆମର ଲକ୍ଷଣଟା କଣ ନା, ତାର ଫାଉଣ୍ଡେସନ ହେଲା କଣ ନା, ତାର ଫାଉଣ୍ଡେସନ ହେଲା ଯେ ଆମ ଭିତରେ ଗୋଟେ ସାଧୁତା, ସମତା, ନ୍ୟାୟ ବୁଦ୍ଧି ଦ୍ୱାରା ପରିଚାଳିତ ହେଉଥିବା, ଭେଦ ବିଚାର ଓ ନାନା କଳ୍ପନା ଦ୍ୱାରା ପ୍ରେରିତ ହୋଇଥିବା ତର୍କ ବିଚାରରେ ଆମର ଦକ୍ଷତା ଥିବା, ଭଗବତ କାର୍ଯ୍ୟରେ ସହଯୋଗୀ ହେବା ପାଇଁ ପ୍ରେରଣା ଆସିବା, ଏଇ ଯୋଉ ଗୁଣ ଗୁଡ଼ିକ ଯେତେବେଳେ ଆମ ପାଖରେ ଥାଏ, ତାର କାରଣଟି ହଉଛି ସେ ହଉଛି ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟି ଆମ ଭିତରେ ତିଆରି ହୁଏ। ତେଣୁ ଆମେ ଯେଉଁମାନେ ସମସ୍ତେ ମଣିଷ ବୋଲି କହୁଛୁ, ସାଧାରଣତଃ ଆମେ ଏଇ ତିନି ପ୍ରକାର ମନର ସ୍ତରରେ ଥାଇ। ଯୋଗ ସମନ୍ୱୟରେ ପ୍ରଭୁ କହୁଛନ୍ତି, "The true human existence therefore only begins when the intellectual mentality emerges out of material And we begin more and more to live in the mind independent of the nervous and physical ovation, and in the measure of that liberty are able to accept rightly and rightly to use the life of the body. ତାର ଓଡ଼ିଆଟି ହେଲା, ଯଥାର୍ଥ ମନୁଷ୍ୟ ଜୀବନଟି ସେତେବେଳେ ଆରମ୍ଭ ହୁଏ। ଆମେମାନେ ନିଜକୁ ବି ପ୍ରଶ୍ନ କରିପାରିବା ଯେ ପ୍ରକୃତରେ ଯଥାର୍ଥ ଜୀବନଟି ମୁଁ ବଞ୍ଚି ଶିଖିଲିଣି କି? ତାପରେ ମା ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି, ତାପରେ ପୂର୍ଣ୍ଣଯୋଗ ଭିତରକୁ ପାଦ ଦେବି। ସେ ଯାହା ବି ହଉ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଆଲୋଚନାର ପରିସର ମଧ୍ୟରେ ଆମେ ବି ମଧ୍ୟ ନିଜକୁ ନିଜେ ସଂଶୋଧନ କରିବାର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁ ଆର ଓଡ଼ିଆଟି ହେଲା, ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଯଥାର୍ଥ ମନୁଷ୍ୟ ଜୀବନଟି ସେତେବେଳେ ଆରମ୍ଭ ହେବ ଯେବେ ମେଟେରିଆଲ ମାଇଣ୍ଡ ପଛକୁ ହଟିଯିବ ଏବଂ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଆଗକୁ ଆସିଯିବ। ମେଟେରିଆଲ ମାଇଣ୍ଡର କୌଣସି ଆବଶ୍ୟକତା ରହିବ ନାହିଁ। ବସ୍ତୁ ଭିତ୍ତିକ ଜୀବନଟି ଟୋଟାଲି ରହିବ ନାହିଁ, ବସ୍ତୁ କୈନ୍ଦ୍ରିକ ଜୀବନଟି ହେବ ନାହିଁ। ତା ପଛକୁ ହଟିଯାଇ ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ଆଗକୁ ଆସିଯିବ, ଇଣ୍ଟେଲେକ୍ଚୁଆଲ ମନଟି ଆଗକୁ ଆସିବ। ପରିଣାମରେ ଆମର ଶରୀର ଓ ପ୍ରାଣ ଅଧିକରୁ ଅଧିକ ସମୟ ପାଇବ ସେଇ ଇଣ୍ଟେଲେକ୍ଚୁଆଲ ମାଇଣ୍ଡର କାର୍ଯ୍ୟରେ ଦକ୍ଷତା ହାସଲ କରିବା ପାଇଁ। ମେଟେରିଆଲ ମାଇଣ୍ଡ ପୁରାପୁରି ପଛକୁ ଚାଲିଯିବ। ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ ଜୀବନଟି ବଞ୍ଚିବା ପାଇଁ ଆମେ ଗୋଟେ ସଂକଳ୍ପଟିଏ କରିବା। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ମଣିଷ ସେଇ ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ ବଞ୍ଚିବାକୁ ଚାହିଁବ, by that time intellectual mind soon become the divine mind. ଯାହା ଡିଭାଇନ ମାଇଣ୍ଡ ବୋଲି ପ୍ରଭୁ କହୁଛନ୍ତି, ତାହା ହିଁ ହେଉଛି ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ। ତେଣୁ ଏଇ ଯୋଉ ମନର ଯୋଉ ତିନୋଟି ସୋପାନ ରହିଛି, ଏଇ ତିନୋଟି ସୋପାନକୁ ମଣିଷ ଚାହିଁଲେ କରିପାରିବ। ତେଣୁ କହିବାର ଅର୍ଥଟି ହେଲା ଯେ ଯେଉଁମାନେ ସେଇ ଅତିମାନସ ମହାଶକ୍ତିକୁ ଧାରଣ କରିବା ପାଇଁ ପ୍ରସ୍ତୁତ କରୁଥିବେ ବା ଯେଉଁମାନେ ପୂର୍ଣ୍ଣଯୋଗ କରିବା ପାଇଁ ନିଜକୁ ପାଦ ଦେଉଥିବେ ସେଇ ପୂର୍ଣ୍ଣଯୋଗର ରାସ୍ତାରେ, ତେବେ ସେମାନଙ୍କର ପ୍ରଥମ ସଂକଳ୍ପ ହେବା କଥା ଯେ ସେମାନେ ସମସ୍ତେ ଜଣେ ଜଣେ ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ ଜୀବନଟିକୁ ତିଆରି କରୁଛନ୍ତି। ତେଣୁ ଏ ଯୋଉ ତିନି ପ୍ରକାର ଯୋଉ ରହିଲା ମନର ସ୍ତରଟି, ଆମେ ସେଇ କଥାଟିକୁ ଆଲୋଚନା କରୁଛନ୍ତି ଯେ ମନ କିଭଳି ଭାବରେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ରଚନା ସହିତ ଜଡ଼ିତ ହୋଇକରି ଅଛି। ଏବଂ ଏ ଯୋଉ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଯେତେବେଳେ ତିଆରି ହବ, ସିଏ ହିଁ ହେଉଛି ଫାଉଣ୍ଡେସନ ଯେ ଅତିମାନସ ମନ ଯୋଉ ଅଛି, ସୁପ୍ରାମେଣ୍ଟାଲ ସୁପର ମାଇଣ୍ଡ, ଯୋଉ ଅତିମାନସ ମନ ଯୋଉ ଅଛି, ସେ ଅତିମାନସ ମନ ଅବତରଣ କରିବା ପାଇଁ ତାର ଫାଉଣ୍ଡେସନ ହେଲା ଯେଉଁ ମନଟି ଆମ ଭିତରେ ଅଛି, ସିଏ ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟି ହୋଇଥିବ। ଏବଂ ଯାହା ଆମେ ବିଶ୍ୱଗତ କଥା ହଉଛୁ, ସେ ବିଶ୍ୱଗତ ସ୍ତରରେ ଅଛି ଓଭର ମାଇଣ୍ଡ, ଅଧିମାନସ, ଏବଂ ତାର ଉପରକୁ ଅଛି ଅତିମାନସ। ଏବଂ ସେ ଯୋଉ ତିନୋଟି ସ୍ୱରୂପ ରହିଛି ମାଙ୍କର, ଏଇ ତିନୋଟି ଜଗତରେ ମା ବିଚରଣ କରନ୍ତି। ତେବେ ବିଶ୍ୱଗତ ଜଗତ, ତା ଉପରକୁ ରହିଲା ବିଶ୍ୱାତୀତ ଜଗତ। ସେ ବିଶ୍ୱଗତ ଜଗତରେ କେଉଁମାନେ ରହନ୍ତି ନା ବ୍ୟକ୍ତିଗତ ଜଗତରେ ମଣିଷ, ଜୀବଜନ୍ତୁ, ଗଛ ଲତା ଆମେ ଯାହା ଦେଖୁଛୁ ଆମ ଚାରିପାଖରେ, ଏ ସମସ୍ତେ ହେଲେ ବ୍ୟକ୍ତିଗତ ଜଗତ। ଏବଂ ବିଶ୍ୱ ତା ଉପରକୁ ରହିଲା ବିଶ୍ୱଗତ ଜଗତ। ଯାହା ଆମେ ବିଶ୍ୱଗତ ଜଗତ କହୁଛୁ, ସେଇ ବିଶ୍ୱଗତ ଜଗତରେ କିଏ ରହନ୍ତି? ଦେବତା ମାନେ ରହନ୍ତି। ଦେବତା ମାନେ ସେଇ ବିଶ୍ୱଗତ ଜଗତରେ ରହନ୍ତି ଏବଂ ସେଇ ବିଶ୍ୱଗତ ଜଗତର ସମ୍ରାଟ ହେଉଛନ୍ତି ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ। ଏବଂ ତାର ଉପରକୁ ଯେଉଁ ଜଗତ ରହିଲା ବିଶ୍ୱାତୀତ ଜଗତ, ସେ ବିଶ୍ୱାତୀତ ଜଗତ ହେଲା କେବଳ ହିଁ କେବଳ ସଚିଦାନନ୍ଦମୟଙ୍କର ଜଗତ, ଯେଉଁଠି କେବଳ ପୁରୁଷ ପ୍ରକୃତି ରହନ୍ତି ଏବଂ ପ୍ରକୃତି ଦେବୀ ଜଗତ ଜନନୀ ମା ଭଗବତୀ ଚିତ୍ ଶକ୍ତି, ସେ ସେହି ଦିବ୍ୟାନନ୍ଦରୁ ଅତିମାନସ ଜଗତରୁ, ସେଇ ବିଶ୍ୱାତୀତ ଜଗତରୁ ବିଶ୍ୱଗତ ଜଗତ, ବ୍ୟଷ୍ଟିଗତ ଜଗତ ପର୍ଯ୍ୟନ୍ତ ତାଙ୍କର ବିଚରଣ କରନ୍ତି ଏବଂ ସେଇ ବିଚରଣରେ ଭଗବାନଙ୍କର ନିର୍ଦ୍ଦେଶରେ ଏଇ ତିନୋଟି ସ୍ୱରୂପରେ ସେ ଏଇ ଜଗତକୁ, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରନ୍ତି। ଏବଂ ଯେତେବେଳେ ଆମେ ଆସିବା ଯେ ଏ ଯୋଉ ଦିବ୍ୟ ପରମ ଇଚ୍ଛାଙ୍କର କାର୍ଯ୍ୟ ଏହି ପୃଥିବୀ ପୃଷ୍ଠରେ ସମ୍ପାଦିତ ହବ, ତାର ଅର୍ଥଟି ହେଉଛି ଆମର ଯୋଉ ମନ ଅଛି, ସେ ଅତିମାନସ, ସେଇ ଅତି ମନ, ସେଇ ସୁପର ମାଇଣ୍ଡରେ ରୂପାନ୍ତରିତ ହବ। ଏବଂ ସୁପର ମାଇଣ୍ଡରେ ଯେତେବେଳେ ରୂପାନ୍ତରିତ ହବ, ସେତେବେଳେ ହିଁ ଏଇ ପୃଥିବୀରେ ଦିବ୍ୟ ଆନନ୍ଦ ପ୍ରତିଷ୍ଠା ହବ। କାରଣ ଯେଉଁଠି ସୁପର ମାଇଣ୍ଡ ଅଛି, ସିଏ ହେଲା ବିଶ୍ୱାତୀତ ଜଗତ ଏବଂ ସେଇଟା ହେଉଛି କେବଳ ଖାଲି ସଚିଦାନନ୍ଦ ଜଗତ, ଯେଉଁଠି କେବଳ ହିଁ କେବଳ ଆନନ୍ଦ ହିଁ ଆନନ୍ଦ ସେଠି ରହିଛି। ଏବଂ ସେଇ ଆନନ୍ଦ, ଦିବ୍ୟାନନ୍ଦ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରିବ, ଏ ଜଗତ ସ୍ୱର୍ଗ ରାଜ୍ୟରେ ରୂପାନ୍ତରିତ ହବ। ଏହା ହେଉଛି ଶାଶ୍ୱତଙ୍କର ଇଚ୍ଛା, ଶାଶ୍ୱତଙ୍କର ଇଚ୍ଛା। ହେଲେ ଯେଉଁ ଅତିମାନସ ଶକ୍ତି ରହିଛି, ଯେଉଁଠି ସୁପର ମାଇଣ୍ଡ ଅଛି, ସେ ସୁପର ମାଇଣ୍ଡ କେମିତି ଅବତରଣ କରିବ? ଏହି ମାଇଣ୍ଡ, ଆମର ଯୋଉ ମନ ଅଛି, ସେ ମନକୁ ସେଇ ସୁପର ମାଇଣ୍ଡ କେମିତି ଅବତରଣ କରିବ? କାରଣ ମଝିରେ ଅଛି ଅଧିମାନସ, ଅଧିମାନସ ମନ ମଝିର ସ୍ତରରେ ଅଛନ୍ତି। ତେଣୁ ସୁପର ମାଇଣ୍ଡ ଯଦି ଆମର ଯୋଉ ମନ ରହିଛି, ସେ ମନକୁ ଯଦି ରୂପାନ୍ତରିତ କରିବାର ଅଛି, ତେବେ କଣ କରିବାକୁ ହବ? ତାହା ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ପରୀକ୍ଷା, ଏକ୍ସପେରିମେଣ୍ଟ। ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଏକ୍ସପେରିମେଣ୍ଟ କରିଛନ୍ତି ଯେ ଆମର ଯୋଉ ମନ ଅଛି, ସେଇ ମନ ଦ୍ୱାରା ପୃଥିବୀରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ସମ୍ଭବ ନୁହେଁ। ସେଇ ମନ ରୂପାନ୍ତରିତ ହବ। କେମିତି ରୂପାନ୍ତରିତ ହବ ନା, ତାହା ଯେତେବେଳେ ଅତିମାନସ ମନରେ ରୂପାନ୍ତରିତ ହବ, ତେବେ ଯାଇ ଏଇ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହବ। ତେବେ ସେ ଅତିମାନବ ଯୋଉ ସୁପର ମାଇଣ୍ଡ, ସେ ସୁପର ମାଇଣ୍ଡ କେମିତି ଅବତରଣ କରିବ? କାରଣ ମଝିରେ ଯୋଉ ରହିଲା ବିଶ୍ୱଗତ ଜଗତ, ସେଠି ତ ସମ୍ରାଟ ହଉଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ସେ ହଉଛି ଅଧିମାନସ ସ୍ତର, ସେଠି ଅଧିମନ ସେଠି ଅଛି, ଓଭର ମାଇଣ୍ଡ ସେଠି ଅଛି। ତେଣୁ ବାସୁଦେବ ଶ୍ରୀକୃଷ୍ଣ ଯଦି ଅନୁମତି ନ ଦେବେ, ତେବେ ସେ ଅତିମାନସ ମହାଶକ୍ତି ଯୋଉ ସୁପର ମାଇଣ୍ଡ, ସେ ବିଶ୍ୱାତୀତ ବିଶ୍ୱଗତ ଜଗତକୁ ଅତିକ୍ରମ କରି ବ୍ୟଷ୍ଟିଗତ ଜଗତରେ କିଭଳି ଭାବରେ ଅବତରଣ କରିବ? ଏଇ ପ୍ରଶ୍ନଟିର ଉତ୍ତର ଖୋଜିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଥିଲା ସାଧନା। ଏବଂ ଯଦି ବାସୁଦେବ ଶ୍ରୀକୃଷ୍ଣ ଅନୁମତି ଦେବେ, ତେବେ ସେଇ ଅତିମାନସ ମନ, ସୁପର ମାଇଣ୍ଡ, ସେ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରିବ। ତେଣୁ ସେଇ ଅତିମାନସ ମନ କିପରି ଅବତରଣ କରିବ ଏବଂ ବାସୁଦେବ ଶ୍ରୀକୃଷ୍ଣ କିଭଳି ଭାବରେ ଅନୁମତି ଦେବେ? କାରଣ ସେ ହେଉଛନ୍ତି ବିଶ୍ୱଗତ ଜଗତର, ସେ ହେଉଛନ୍ତି ସମ୍ରାଟ। ସେ ଅନୁମତି ନ ଦେଲେ ବିଶ୍ୱାତୀତ ଜଗତରୁ ସେଇ ସୁପର ମାଇଣ୍ଡ ଅବତରଣ କରିପାରିବ ନାହିଁ। ଏବଂ ଏହା ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭିତରେ ଏକ ଜିଜ୍ଞାସା ଏବଂ ତାକୁ ଏକ ପରୀକ୍ଷା ମାଧ୍ୟମରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ସାଧନା କରିଛନ୍ତି। ସେଥିଲାଗି 1926 ମସିହା ନଭେମ୍ବର 24 ତାରିଖରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶରୀରକୁ ଭଗବାନ ଶ୍ରୀକୃଷ୍ଣଙ୍କର ଚେତନାଟି ଅବତରଣ କରିଛି। ସେଥିଲାଗି ଆମେ କହୁଛୁ, that is the day of victory. November 24କୁ victory day, ବିଜୟ ଦିବସ କରିବାର କାରଣଟି ହେଉଛି ଏଇ କଥାଟି ଯେ ଯଦି ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅନୁମତି ଦେବେ, ତେବେ ବିଶ୍ୱାତୀତ ଜଗତରୁ ଯେଉଁ ସୁପର ମାଇଣ୍ଡ ରହିଛି, ସେ ସୁପର ମାଇଣ୍ଡ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରିବ, କରିପାରିବ। ତାଙ୍କର ବିନା ଅନୁମତିରେ ଏହା ସମ୍ଭବ ନୁହେଁ। ତେଣୁ ଯେତେବେଳେ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଚେତନାଟି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶରୀର ଭିତରକୁ ଅବତରଣ କରିଛି, ସେଦିନ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା କନଫର୍ମ ହେଇଗଲେ, ଦୃଢ଼ ନିଶ୍ଚିତ ହେଇଗଲେ ଯେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅନୁମତି ଦେଇଛନ୍ତି, ଭଗବାନଙ୍କର କାର୍ଯ୍ୟ ନିଶ୍ଚିତ ଭାବେ ପୃଥିବୀ ପୃଷ୍ଠରେ ସଂଗଠିତ ହବ ଏବଂ ଅତିମାନସ ମହାଶକ୍ତି ଏହି ପୃଥିବୀ ପୃଷ୍ଠକୁ ଅବତରଣ କରିବ ଏବଂ ଏଇ ବ୍ୟକ୍ତିଗତ ଜଗତରେ ଯୋଉ ମନ ରହିଛି, ସେ ମନ ସବୁ ସୁପର ମାଇଣ୍ଡରେ ରୂପାନ୍ତରିତ ହେବ। ଏବଂ 1926 ମସିହା ନଭେମ୍ବର 24 ତାରିଖ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କକ୍ଷକୁ ବହୁତ ରେଷ୍ଟ୍ରିକ୍ସନ କରିଦିଆଗଲା ଏବଂ ସେଇ ରେଷ୍ଟ୍ରିକ୍ସନ ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାଧନାଟି ଅନବରତ ଲାଗି ରହିଲା। ଏବଂ ସେ ସାଧନାଟି କଣ ନା, ଯେହେତୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅନୁମତି ଦେଇଛନ୍ତି, ବର୍ତ୍ତମାନ କଥା ହଉଛି ସେ ଯୋଉ ସୁପର ମାଇଣ୍ଡ କିଭଳି ଭାବରେ ଏଇ ପୃଥିବୀ ପୃଷ୍ଠକୁ ଅବତରଣ କରିବ। ଯାହା ସୁପର ମାଇଣ୍ଡ ବୋଲି ଆମେ କହୁଛୁ, ସେ ହେଉଛି ସୁପର କନସିୟସନେସ୍ ଆମେ ତାକୁ କହିପାରିବା ଏବଂ ସେ ହେଉଛି ଅତିମାନସ ମହାଶକ୍ତି। ଏବଂ 1950 ମସିହା ଡିସେମ୍ବର ମାସରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶରୀରକୁ ସେହି ଅତିମାନସ ମହାଶକ୍ତି, ସେ ଯୋଉ ସୁପର ମାଇଣ୍ଡ ଅବତରଣ କରିଥିଲା ଏବଂ ଯେହେତୁ ତାର ଅସହ୍ୟ ଯନ୍ତ୍ରଣାକୁ ପ୍ରଭୁ ସହ୍ୟ କରିପାରି ନାହାନ୍ତି, ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଶରୀର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ପ୍ରଭୁ ଶ୍ରୀ ଅରବିନ୍ଦ। ଏବଂ ଏହି ପୃଥିବୀ ପୃଷ୍ଠରେ ଯେଉଁ କାର୍ଯ୍ୟଟି ହବ, ଶାଶ୍ୱତଙ୍କ କାର୍ଯ୍ୟଟି ହବ, ସେଇ କାର୍ଯ୍ୟଟି କିଏ କରିବ? କେବଳ ହିଁ କେବଳ ମା ଶ୍ରୀ ଅରବିନ୍ଦ ଏହି ପୃଥିବୀ ପୃଷ୍ଠରେ କରିବା ପାଇଁ ଜନ୍ମ ନେଇଛନ୍ତି। ସାବିତ୍ରୀ ଯେତେବେଳେ ଲେଖାଯାଇଛି, ସାବିତ୍ରୀର ଆରମ୍ଭରେ ଆପଣମାନେ ସମସ୍ତେ ଦେଖିଥିବେ, ସେଠି ଲେଖା ହେଇଛି ଲିଜେଣ୍ଡ ଆଣ୍ଡ ସିମ୍ବଲ। ଏହା ହେଉଛି ଏକ କିମ୍ବଦନ୍ତୀ ଏବଂ ପ୍ରତୀକାତ୍ମକ। କିନ୍ତୁ ସାବିତ୍ରୀ ମହାକାବ୍ୟ ଭିତରେ ଯାହା ଉଲ୍ଲେଖ କରାଯାଇଛି ବା ଯାହା ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିଛନ୍ତି, ତାହା କିଛି ନୁହେଁ, କେବଳ ହିଁ କେବଳ ସେଇ ଅତିମାନସ ମହାଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିବା ପାଇଁ ଯେଉଁ ସାଧନା, ଯେଉଁ ତପସ୍ୟା, ସେଇ ତପସ୍ୟାର କଥାଟି ଋଷିଙ୍କ ମାଧ୍ୟମରେ ସତ୍ୟବାନଙ୍କ ଦ୍ୱାରା ତାକୁ ସେଠି ଉପସ୍ଥାପନା କରାଯାଇଛି। ଏବଂ ଯିଏ ହେଉଛନ୍ତି ସାବିତ୍ରୀ ଦେବୀ, ସେ ହେଉଛନ୍ତି ସ୍ୱୟଂ ଜଗତ ଜନନୀ, ଦିବ୍ୟ ଜନନୀ ମା। ତେଣୁ ସାବିତ୍ରୀ ଭିତରେ ଯାହା ଲେଖାଯାଇଛି ତାହା ହେଉଛି କେବଳ ହିଁ କେବଳ ମା ଏବଂ ଶ୍ରୀ ଅରବିନ୍ଦଙ୍କର ସାଧନା। ଏବଂ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଉ ସାଧନା, ମା ସେଇ କଥା କହିଛନ୍ତି, "To bring God down to the world on earth we came, to change the earth life to life divine." ଏ ଯୋଉ ପାର୍ଥିବ ମନ ରହିଛି, ଏ ଯୋଉ ପାର୍ଥିବ ଜଗତ ରହିଛି, ଏ ପାର୍ଥିବ ଜଗତକୁ ଦିବ୍ୟ ଜଗତରେ ରୂପାନ୍ତରିତ କରିବା ପାଇଁ ଆମେ ଜନ୍ମ ହୋଇଛୁ। ସେଠି ସାବିତ୍ରୀ ଏବଂ ସତ୍ୟବାନ ଯୋଉ କୁହାଯାଉଛି, ଆମେ ଏମିତି ବୁଝିବା ଯେ ପ୍ରକାରାନ୍ତରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମା ଏବଂ ଶ୍ରୀ ଅରବିନ୍ଦ ଦୁହେଁ ଏହି ପୃଥିବୀ ପୃଷ୍ଠରେ ଅବତାର ନେଇଛନ୍ତି କେବଳ ହିଁ କେବଳ ଶାଶ୍ୱତଙ୍କର କାର୍ଯ୍ୟକୁ ଏଠି ସମ୍ପାଦନ କରିବା ପାଇଁ। ତେଣୁ ଏଇ ଶାଶ୍ୱତଙ୍କର କାର୍ଯ୍ୟ ଯୋଉ ସମ୍ପାଦନ ହବ, ସେଥିପାଇଁ ଅନୁମତି ଥିଲା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଅନୁମତି। ଏବଂ ସେଇ ଅନୁମତି ଯେତେବେଳେ ବିଜୟ ଦିବସରେ ରୂପାନ୍ତରିତ ହେଇଛି, 1950 ମସିହାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶରୀରକୁ ସେଇ ଅତିମାନସ ମହାଶକ୍ତି ଅବତରଣ କରିଛି। ତେଣୁ ଏ ଯୋଉ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାଧନା, ଏଇ ସାଧନାରେ ମା ହିଁ ସହଯୋଗ କରିଛନ୍ତି। କାରଣ ମା ହଉଛନ୍ତି ଏଇ ବ୍ୟଷ୍ଟିଗତ, ବିଶ୍ୱଗତ, ବିଶ୍ୱାତୀତ ଏଇ ତିନି ଜଗତର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସିଏ ହିଁ ଏଇ ତିନି ଜଗତକୁ ପରିଚାଳନା କରନ୍ତି। ତାଙ୍କରି ନିର୍ଦ୍ଦେଶରେ ଏସବୁ ଚାଲେ, ଚଳପ୍ରଚଳ ହୁଅନ୍ତି। The two who are one play in many world. ସାବିତ୍ରୀର ଆଉ ଗୋଟେ ସୁନ୍ଦର line, "The two who are one play in many world." Many world, ଯେତେ ସବୁ ଜଗତ ରହିଛି, ସେଇ ଜଗତ ଭିତରେ ସେ ହଉଛନ୍ତି ଦୁଇ ଜଣ। The two who are one, ଚେତନାରେ ଗୋଟିଏ କିନ୍ତୁ ଦୁଇଟି, ଗୋଟିଏ ହଉଛନ୍ତି ପୁରୁଷ ଏବଂ ଆଉ ଗୋଟେ ହଉଛନ୍ତି ପ୍ରକୃତି। ଯିଏ ପ୍ରକୃତି ସେ ହଉଛନ୍ତି ଭଗବାନଙ୍କର ଶକ୍ତି। ଭଗବାନଙ୍କୁ ଯଦି ଆମେ ଶକ୍ତି ତ ଆନନ୍ଦ ବୋଲି କହିବା, ଭଗବାନଙ୍କର ଚିତ୍ ଶକ୍ତିର ସୃଷ୍ଟ ଯିଏ ଜଗତ ଜନନୀ ମା, ସେ ହେଉଛନ୍ତି ପ୍ରକୃତି ଦେବୀ। ଏବଂ ପୁରୁଷ ଏବଂ ପ୍ରକୃତି ଦୁହେଁ ଏହି ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି, ଅବତାର ନିଅନ୍ତି ଏହି ପୃଥିବୀର କାର୍ଯ୍ୟକୁ, ଭଗବାନଙ୍କର ସଂକଳ୍ପକୁ ଆଗକୁ ଆଗକୁ ନେବା ପାଇଁ। ଏବଂ ଯାହା ସାବିତ୍ରୀରେ ଯମଦେବଙ୍କୁ ସାବିତ୍ରୀ ଦେବୀ କହୁଛନ୍ତି, ତାହା ହେଉଛି ପ୍ରକୃତରେ ମା କହୁଛନ୍ତି ଯେ ମା ନିଜେ ଏବଂ ଶ୍ରୀ ଅରବିନ୍ଦ ଦୁହେଁ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ସେ ଯୋଉ ଶାଶ୍ୱତଙ୍କର କାର୍ଯ୍ୟ ରହିଛି, ସେ ଶାଶ୍ୱତଙ୍କ କାର୍ଯ୍ୟକୁ ରୂପାନ୍ତରିତ କରିବା ଏଠି ଅନୁଷ୍ଠିତ କରିବା ପାଇଁ, ଏଇ ଜଗତକୁ ଦିବ୍ୟ ଜଗତରେ ରୂପାନ୍ତରିତ କରିବା ପାଇଁ ତାଙ୍କର ହେଉଛି ଜନ୍ମ। ତେଣୁ ଭାଇ ଭଉଣୀମାନେ, ଏଇ ପୃଥିବୀ ପୃଷ୍ଠରେ ଯେଉଁ ଶାଶ୍ୱତଙ୍କର କାର୍ଯ୍ୟଟି ଚାଲୁଛି, ତାର ପ୍ରକୃତରେ ତଦାରଖ କରୁଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ଆମେମାନେ ସମସ୍ତେ ସହଯୋଗୀ ହେବା। କାହିଁକି ସହଯୋଗୀ ହେବା ନା, ଶାଶ୍ୱତଙ୍କର କାର୍ଯ୍ୟ ଏଇଟା ଯୋଉ ଦିବ୍ୟ ଜଗତରେ ଯୋଉ ରୂପାନ୍ତରିତ ହବ, ସେ ଦିବ୍ୟ ଜଗତ ରୂପାନ୍ତରିତ ହବ ମାନେ ଆମେ ଯାହା ଦେଖୁଛୁ ସବୁ ରୂପାନ୍ତରିତ ହେଇଯିବ, ସବୁ ଦିବ୍ୟ ହେଇଯିବ। ଗଛ, ଲତା, ବୃକ୍ଷ, ପାଣି, ପବନ, ମାଟି, ପଥର ଯାହା ଅଛି ସବୁ ଦିବ୍ୟ ହେଇଯିବ, କୌଣସି କିଛି ବାକି ରହିବ ନାହିଁ। ତେଣୁ ଆମ ଚାରି ପାଖରେ ଯାହା ରହିଲା ସେ ସବୁ ଯଦି ଦିବ୍ୟ ହେଇଯିବ, ତାର ଅର୍ଥଟି ହଉଛି ଯେ ଯେଉଁ ମନ ଦ୍ୱାରା ଏଇ ବିଶ୍ୱ ବ୍ରହ୍ମାଣ୍ଡ ଚାଲେ, ସେଇ ମନଟି ରୂପାନ୍ତରିତ ହବ। ଏବଂ ସେଇ ମନଟି ଯେତେବେଳେ ରୂପାନ୍ତରିତ ହବ, ବିଶ୍ୱ ପ୍ରକୃତି ବି ତାର ରୂପାନ୍ତର କାର୍ଯ୍ୟ କରୁଛି। ଆପଣମାନେ ଯେଉଁମାନେ ସବୁ ଯୋଗ ସମନ୍ୱୟ ଅଧ୍ୟୟନ କରୁଥିବେ, ସେ ଯୋଗ ସମନ୍ୱୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତି, ଯେଉଁ ବିଶ୍ୱ ପ୍ରକୃତି ଆମେ ଦେଖୁଛୁ, ସେ ବିଶ୍ୱ ପ୍ରକୃତି ତା ବିଶ୍ୱ ପ୍ରକୃତି ବି ଯୋଗ କରୁଛି, ଯୋଗ ସାଧନା କରୁଛି। ବିଶ୍ୱ ପ୍ରକୃତି ବି ରୂପାନ୍ତରିତ ହେଉଛି। ଏବଂ ସେ ଯୋଉ ରୂପାନ୍ତରିତ ହେଉଛି, ରୂପାନ୍ତରିତ ବାଟରେ ଯେଉଁ ବିଘ୍ନ ସବୁ ସୃଷ୍ଟି ହୁଏ, ଯେଉଁ ପ୍ରକୃତିର ଯେଉଁ ଲୀଳାଖେଳା ସବୁ ତିଆରି ହୁଏ, ତାହା ଦୈବ ଦୁର୍ବିପାକ ନୁହେଁ, ତାହା ଦୁର୍ଭାଗ୍ୟରୁ ଆସେ ବୋଲି ନୁହେଁ। କାରଣ ଆଗାମୀ ଦିନରେ ପୃଥିବୀ ଯେଉଁ ଦିବ୍ୟ ଜଗତକୁ ରୂପାନ୍ତରିତ ହବ, ସେଇ ଦିବ୍ୟ ଜଗତରେ ରୂପାନ୍ତରିତ ହେବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି, ସେମାନେ ହିଁ ପୃଥିବୀ ପୃଷ୍ଠରେ ରହିବେ, ବାକି ସମସ୍ତେ ପୃଥିବୀରୁ ଚାଲିଯିବେ। ଡାଇନୋସର ପରି ପ୍ରାଣୀ ଏ ସଂସାରରେ ଚାଲିଯାଇଛି ନାହିଁ। ତେଣୁ ଦିନ ଆସିବ, ଦିନ ଆସିବ, ଯେଉଁମାନେ କେବଳ ସେଇ ଦିବ୍ୟ ସଂକଳ୍ପରେ ସାମିଲ ହେବେ, ଦିବ୍ୟ ପରମ ଇଚ୍ଛାଙ୍କ ସହିତ ଯୁକ୍ତ ହେବେ, ସେଇମାନେ ହିଁ ପୃଥିବୀ ପୃଷ୍ଠରେ ଥିବେ, ବାକି ସମସ୍ତେ ନିଶ୍ଚିତ ଭାବେ ପଳାୟନ କରୁଛନ୍ତି। ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ଆପଣମାନେ ସମସ୍ତେ ସେଇଟା ପଢିଥିବେ। The future of the earth depends on a change of consciousness. The only hope for the future is in a change of man's consciousness. And the change is bound to come. ମା କହୁଛନ୍ତି ସେ ପରିବର୍ତ୍ତନଟି ଆସିବାକୁ ବାଧ୍ୟ। But it is left to man to decide if they will collaborate for this change or if it will have to be enforced upon them by the power of crushing circumstance. ମା କଥାଟିକୁ ଗମ୍ଭୀର ଭାବରେ କହୁଛନ୍ତି। ମା କହୁଛନ୍ତି ଯେ that change bound to come, ସେ ପରିବର୍ତ୍ତନ ଆସିବାକୁ ବାଧ୍ୟ। କାହିଁକି ନା date is fixed in the calendar of the unknown. ଶାଶ୍ୱତଙ୍କର ପଞ୍ଜିକାରେ ସେଇ ଦେବ ମୁହୂର୍ତ୍ତଟି ଫିକ୍ସ ହେଇଯାଇଛି, ଯେଉଁ ଦେବ ମୁହୂର୍ତ୍ତରେ ଏଇ ପୃଥିବୀ ପୃଷ୍ଠରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବାର ଆଭାସଟି ଆରମ୍ଭ ହବ। ତେଣୁ ସେ ଯୋଉ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ପାଇଁ ଯୋଉ ଦେବ ମୁହୂର୍ତ୍ତ, ସେ ଦେବ ମୁହୂର୍ତ୍ତ ହଉଛି ଫିକ୍ସ। ବାକି ରହିଲା ଆମେମାନେ ତାକୁ ନିଷ୍ପତ୍ତି କରିବା। ଆମେ ସେଇ ଯୋଉ ଦିବ୍ୟ ସଂକଳ୍ପ, ଯୋଉ ଦିବ୍ୟ ଇଚ୍ଛାଟି ଏଇ ପୃଥିବୀ ପୃଷ୍ଠରେ ଘଟିବାକୁ ଯାଉଛି, କାର୍ଯ୍ୟ ହେବାକୁ ଯାଉଛି, ତା ଭିତରେ ଆମେ ସାମିଲ ହେବା କି ନାହିଁ ସେଟା ଆମ ଉପରେ ରହିଲା। କିନ୍ତୁ ମା କହୁଛନ୍ତି ଯେଉଁମାନେ ସାମିଲ ହେବେ ହେବେ, ଯେଉଁମାନେ ନ ହେବେ, ଯେଉଁମାନେ ନ ହେବେ ସେମାନଙ୍କୁ କଣ କରାହବ ନା enforced upon them by the power of the crushing circumstance. ଏମିତି ଏକ ବୈପରୀତ୍ୟ ବୋଧକ ପରିବେଶଟି ତିଆରି କରାହବ, ସେମାନେ ଆସିବାକୁ ବାଧ୍ୟ ହେବେ। ଆମେ ଖୁସିରେ ଆରାମରେ ବୁଲୁଥାଉ ସବୁବେଳେ, ଯେତେବେଳେ ଦୁଃଖ କଷ୍ଟ ପଡୁଛି ସେତେବେଳେ ହିଁ ଭଗବାନ ଡାକୁଛୁ। କିନ୍ତୁ ମା କହୁଛନ୍ତି ଯେ ତୁମେ ଦୁଃଖ କଷ୍ଟ ପଡ଼ିଲେ ତ ଭଗବାନ ଯୋଉ ଡାକୁଛ, ତମକୁ ଏମିତି କ୍ରାସିଂ ସାର୍କମଷ୍ଟାନ୍ସ ତମ ପାଇଁ ତିଆରି କରାହବ, ଏନଫୋର୍ସ ବାଧ୍ୟ କରାଯିବ, ତମେ ଆସିବାକୁ ବାଧ୍ୟ, ବଦଳିବାକୁ ବାଧ୍ୟ। So wake up and collaborate. ତେଣୁ ମା କହୁଛନ୍ତି ଜାଗ୍ରତ ହେଇଯାଅ ଏବଂ ସହଯୋଗୀ ହୁଅ। ତେଣୁ ସେଥିଲାଗି କାହିଁକି ନା ଆମର ଯୋଉ ମନ ରହିଛି, ସେ ମନ ହିଁ ରୂପାନ୍ତରିତ ହବ ଏବଂ ସେ ମନଟି ରୂପାନ୍ତରିତ ଯେତେବେଳେ ହବ, ରୂପାନ୍ତରିତ ମନଟା ହଉଛି କଣ ନା, ଫାଷ୍ଟ ସେ ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ କିନ୍ତୁ ହବ। ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ହେଲେ ଫାଉଣ୍ଡେସନଟା ତିଆରି ହେଲା ଯେ ସୁପର ମାଇଣ୍ଡ ଏଇ ମନକୁ ନେଇ ତିଆରି ହବ, ମାନେ ରୂପାନ୍ତରିତ ହବ ସୁପର ମାଇଣ୍ଡ, ଇଣ୍ଟେଲେକ୍ଚୁଆଲ ମାଇଣ୍ଡଟା ସୁପର ମାଇଣ୍ଡ ହବ। ତେଣୁ ଏ ଯୋଉ କାର୍ଯ୍ୟ ସଂଗଠିତ ହବ, ଏ କାର୍ଯ୍ୟ ସଂଗଠିତ ପଛରେ ମନର ଭୂମିକା ରହିଛି। ଆଉ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ କିଭଳି ଭାବରେ, ସରି, ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ କିଭଳି ଭାବରେ ସେଇ ସୁପର ମାଇଣ୍ଡକୁ ରୂପାନ୍ତରିତ ହବ, ତା ବିଷୟରେ ଆଲୋଚନା କରିବାକୁ ହେଲେ ଆମକୁ ଯୋଗ ସମନ୍ୱୟ ପଢିବାକୁ ପଡିବ। କାରଣ ଯୋଗ ସମନ୍ୱୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଆମର ପ୍ରକୃତି ବିଶ୍ୱ ପ୍ରକୃତି ସହିତ ଏକତ୍ରିତ ହବ, ବିଶ୍ୱ ପ୍ରକୃତି ଯାହା ଚାହେଁ ଆମ ପ୍ରକୃତି ମଧ୍ୟ ତା ସହିତ ଯେତେବେଳେ ସାମିଲ ହବ, ସେତେବେଳେ ଯେଉଁ ଅତିମାନସ ମନ, ସୁପର ମାଇଣ୍ଡ, ସେ ଅପେକ୍ଷା କରି ରହିଛି ଅବତରଣ କରିବା ପାଇଁ, ତାହା ଏଇ ବ୍ୟକ୍ତିଗତ ଜୀବନର ଯେଉଁ ମନ ରହିଛି, ସେଇ ମନଟି ଯେତେବେଳେ ସୁପ୍ରା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ସ୍ତରରେ ପହଞ୍ଚି ଯାଇଥିବ, ସେତେବେଳେ ତାର ଫାଉଣ୍ଡେସନଟି ତିଆରି ହେଇଥିବ ଏବଂ ସେତେବେଳେ ସେଇ ସମୟରେ ସେ ଅବତରଣ କରିବା ପାଇଁ ଯୁକ୍ତିଯୁକ୍ତ ମନେ କରିବ। ତା ପୂର୍ବରୁ ଆମମାନଙ୍କ ନିକଟରେ ବ୍ୟକ୍ତିଗତ ଚେଷ୍ଟାର ଯଥେଷ୍ଟ ଆବଶ୍ୟକତା ରହିଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ମା।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ
ହ୍ୟାଲୋ।
ବର୍ତ୍ତମାନ ମିନିଟ ମାଙ୍କ ନାମ ଜପ ସମାପ୍ତ କରିବା। ମା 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 ମା।